ବିଲ୍ଡିଂର କଷ୍ଟ ହେଉଛି 300 କ୍ରୋର ସେମାନେ ବନେଇଥିଲେ, ଏବେକା କଷ୍ଟ ହେଉଛି 800 କ୍ରୋର ହେଲା। ଲେକିନ
କାହିଁକି ମାନେ ଇଲିଗାଲ ବନେଇଥିଲେ ତ କଣ ହେଇଗଲା?
ତ ସେଇଟା ବିକିଥାନ୍ତେ ଯେ, ଲେକିନ ଏବେ ଦେଖେ, ଗୋଟେ ଲେସନ୍ ଦେବାକୁ ଯେ ଇଲିଗାଲି ଯୋଉ କନଷ୍ଟ୍ରକ୍ସନ ହେଉଛି ନା କି ବିଲ୍ଡିଂ, ତ ସେଇଟା ସେଥିପାଇଁ ନହେଲେ ତ ଦେଖେ ନହେଲେ ତ
ବିଲ୍ଡିଂ ବିକି ଦେଇଥାନ୍ତେ, ଆଉ କିଏ ରହିଥାନ୍ତା। ଲେସନ୍ ତାଙ୍କୁ मुझे पता है जैसे तुम्हें मेरे बिल्डिंग को तोड़ दिए हुए देख रही हो, प्लीज वापस।
କିନ୍ତୁ ବିଲ୍ଡିଂ ରହିଛି ନିବା ନିବି।
କବାଟ କବାଟ କି ବନ୍ଦ କରିବ ବେ? ତ ସ୍ତ୍ରୀ ବନ୍ଦ କରିବ ନା କଣ?
ନିକାଶ ଫେୟାର ଲଭଲି ନେବୁ? ନବୁ?
ଚିଲେ କହ, ସେ ତାଙ୍କେ ଶୁଣିବେ, ତାଙ୍କେ ସେଠି ଅଛନ୍ତି, ଠିଆ ହେଇଛନ୍ତି ତାଙ୍କେ।
ନା, ଏଇଟା ଚାଷ କରୁନାହାନ୍ତି କି?
ହଁ।
ସେ ଭିତରେ ପଶିକି ଯିବାର ଅଛି ତ ରାସ୍ତା ବ୍ଲକେଜ ହେଇଯାଇଛି। ସେଇଠି ଆକ୍ଚୁଆଲି ଗାଡ଼ି ରଖିକି ଯିବାର ଅଛି ହେଲା, ଲେକିନ ଆମେ ସେଠି ଦେଖିଲୁ ବର୍ଷା ଏତେ ପ୍ରବଳ ଆସୁଥିଲା, ମାନେ ସେତେବେଳେ ହେଇନଥିଲା, ଲେକିନ ଆସିଥାନ୍ତା ଆଉ ଗୋଟେ 10-15 ମିନିଟ୍ ପରେ। ରିଟର୍ନ ହେଇଛୁ, ସିନ୍ଦୁଡ଼ା ପହଞ୍ଚିଛୁ ହିଁ ବର୍ଷା ଷ୍ଟାର୍ଟ ହେଲା, ତ ସେଇଠୁ ଫ୍ୟୁଜନ୍ ଏକ୍ସ ପଳେଇଲୁ। ଆଉ କେବେ ଯିବା ଗୋଟେ ଆଉ ରିସର୍ଟ। ତୁ ଆସିଲୁ।
ମୁଁ ଜାଣିଥିଲି ବୋଲି successful।
ତୁ ସେଟା ନଜର ପକେଇଥିଲୁ ନାଇଁ?
ମୁଁ ଯିବିନି ମାନେ ସକ୍ସେସଫୁଲ ହବନି କହିଥିଲି।
ନେକ୍ସଟ ସଣ୍ଡେ ଯିବା ଆଉ ସକାଳ ଟାଇମ୍ରେ ବାହାରିଲେ ହବ। ସନ୍ଧ୍ୟା ଟାଇମ୍ରେ ଯଦି ସୁନାବେଡ଼ାରେ ତ ସନ୍ଧ୍ୟା ହେଲା ମାନେ ବର୍ଷା।
ଏଇଟା।
ହଁ, କ୍ୟାମେରା ଅନ୍ ହେଲେ ସାଉଣ୍ଡ ହବ, ଅଫ୍ ହେଲେ ସାଉଣ୍ଡ ହବ।
ଅଫ୍ କଲେ ଦୁଇଥର ବିଟ୍ ହବ ନାଇଁ?
ହଁ।
ଏଇଠି ଥିଲେ ମଜା ଲାଗିଥାନ୍ତା।
ତ ଆମର ଏଇ ସୁନାବେଡ଼ାର ବର୍ଷା ଜାଣିଗଲୁ ତ, ୱିକ୍ ଡେଜ୍ରେ ପୁରା ଖରା ଖରା ହେଲା।
ଦେଖିବ କି?
ଏଇଟା କଣ ଥିଲା?
ଖତରନାକ।
ରୋଲର କୋଷ୍ଟର କରୁଛୁ ନା କଣ? ତ ୱିକ୍ ଡେଜ୍ରେ ପୁରା ଖରା ଖରା, ୱିକେଣ୍ଡ ଆସିଲା ମାନେ ସବୁ ବର୍ଷା।
ବର୍ଷା।
ସେଇଦିନ ଶନିବାର ରବିବାର ପୁରା ଖତମ ହେଇଯିବ, ଖତମ, ଟାଟା ବାଇ ବାଇ ଟାଇପ୍।
ସେପଟେ ଫ୍ରେଣ୍ଡ ଭିଡ଼ିଓ କରିଥା ସେ।
ଏବେ ଚାଲୁ, ସେମାନେ ଥୋଡ଼ି ଜାଣିବେ।
ଗୁଳି ଫୁଳି ନ ମାର।
ଏଇଟା କ୍ୟାମେରା ଲାଗିଛି ବୋଲି ଥୋଡ଼ି ଜାଣିବେ।
ସ୍ନାଇପର ଖାଲି ଗୁଳି ଫୁଳି ନ ମାରୁ ବୋଧେ।
ଏଇଟା ହେଉଛି 202 କୋବ୍ରା, 202 କୋବ୍ରା। ନା କଣ କହିଥିଲେ? ରଖିଥା ରଖିଥା ରଖିଥା, କଥା ହେଇକି ଆସୁଛି, ରଖ।
ସେ ଖୋଲି ସାରିଲେଣି, ଯିବି କି?
ନାଇଁ ନାଇଁ, ରହିଥା ରହିଥା, କଥା ହେଇକି ଆସୁଛି, ରଖ।
କବାଟ କିଏ ବନ୍ଦ କରିବ ବେ? ତ ସ୍ତ୍ରୀ ବନ୍ଦ କରିବ ନା କଣ? ଭାଇ କହିବି ଯେତେ, ଭାଇ ଗାଡ଼ି କୋଉଠି ରଖିବି?
ଭିତରେ ନେଇ ଯାଉନୁ, ପାର୍କ କରିଦେ, କ୍ୟାଣ୍ଟିନ୍ ଭିତରେ ରଖିଦେ ଗୋଟେ। ଏମିତି ଜାଗା ରଖ ନା, ଆସିଲା ବେଳକୁ ଟୋଲ୍ ଏରିଆ ହେଇଯାଇଥିବ, କ୍ରେନ୍ ଉପରେ ଥିବ ଗାଡ଼ି।
କୋଉଠି ନାହିଁ ଏଠି ପାର୍କିଂ।
ଫାଷ୍ଟ ସୁଜ୍ ରେ, ସୁଜ୍ ନଉ ଫାଷ୍ଟ।
ସୁଜ୍ ଏପଟେ ପା।
ରାଇଟ୍।
ସବୁ ଶସ୍ତା ମିଳିବ ଏବେ, ସବୁ ଶସ୍ତା।
बस यही।
ଯିବା, ମୁଁ କିଛି ସାମାନ ନେବିନି ଆଉ।
ଏଇଠି ରିପ୍ଲେସ୍ କରିଦେଲି ଆଗରେ।
ଲାଷ୍ଟ ଟାଇମ୍ ନେଇଥିଲି ନା, ଗାଳି ଶୁଣିଛି।
ଆଚ୍ଛା, ଏଇ।
ଏତେ ସାରା ସାମାନ ଧରି ଆସିଛି। କ'ଣ କ'ଣ ଦେଖୁଛୁ? ଚାଲ ସିଆଡ଼େ। ଭିଡ଼ିଓ ଖରାପ କରିଦେଲୁ। ଶୁଣେ, ଆଜି ଯୋଉ ବିଲ୍ଡିଂ ଡେମୋଲିଶ କଲେନି କି, ତାର ସବୁ ମାନେ ବୁର୍ଜ ଖଲିଫା ନାଇଁ କି, ସରି, ବୁର୍ଜ ଖଲିଫା ନାଇଁ, କୁତୁବ ମିନାର। ମାନେ ଗୋଟେ ଟାଇମରେ କୁତୁବ ମିନାର ବି ଲମ୍ବା ଥିଲା ଏ ବିଲ୍ଡିଂ। ଟ୍ୱିନ୍ ଟାୱାର, ଟ୍ୱିନ୍ ଟାୱାର ବୋଲି କହିବେ ଏଟାକୁ। ପୁନେ, ସରି, ଆକ୍ଚୁଆଲି କ'ଣ ହେଇଛି କହିଲୁ, ସେଇଟା ଆକ୍ଚୁଆଲି ଇଲିଗାଲି କନଷ୍ଟ୍ରକ୍ସନ କରିଥିଲେ। ତ କେତେ ଷ୍ଟୋରି ବନାଇବା ଥିଲା ସେ, ଲେକିନ ମାନେ ତ ସେଇଟା ବହୁତ ଲିଗାଲି ବେଟର ଚାଲିଲା। ତ ଫାଇନାଲି କୋର୍ଟ ଭର୍ଡିକ୍ଟ ଦେଲା ଯେ ବିଲ୍ଡିଂକୁ ଡେମୋଲିଶ କରିବେ। ବିଲ୍ଡିଂର କଷ୍ଟ ହେଉଛି 300 କ୍ରୋର ସେମାନେ ବନେଇଥିଲେ, ଏବେକା କଷ୍ଟ ହେଉଛି 800 କ୍ରୋର ହେଲା। ଲେକିନ
କାହିଁକି, ମାନେ ଇଲିଗାଲ ବନେଇଥିଲେ ତ କଣ ହେଇଗଲା?
ତ ସେଇଟା ବିକିଥାନ୍ତେ ଯେ, ଲେକିନ ଏବେ ଦେଖେ, ଗୋଟେ ଲେସନ ଦେବାକୁ ଯେ ଇଲିଗାଲି ଯୋଉ କନଷ୍ଟ୍ରକ୍ସନ ହଉଛି ନା କି ବିଲ୍ଡିଂ, ତ ସେଇଟା
ବିଲ୍ଡିଂ ବିକି ଦେଇଥାନ୍ତେ, ଆଉ କିଏ ରହିଥାନ୍ତେ। ଲେସନ ତାଙ୍କୁ
ସେଥିପାଇଁ ନହେଲେ ତ ଦେଖେ, ନହେଲେ ତ ଦେଖେ, 300 କ୍ରୋର ଥିଲା କଷ୍ଟ ସେମାନଙ୍କର, କୋଉ ଟାଇମରେ ସେମାନେ ବନେଇଥିଲେ। ଏବେ 800 କ୍ରୋର ଭ୍ୟାଲ୍ୟୁ ଅଛି। ଷ୍ଟିଲ୍ ହାଇକୋର୍ଟ ନେଇକି ଦେଲା, ସୁପ୍ରିମକୋର୍ଟ ଅର୍ଡର ଦେଲା ଯେ ସେଟାକୁ ଡେମୋଲିଶ କରିଦେବାକୁ।
ନା, ମୁଁ ସେଇଟା
ଡେମୋଲିଶ କରିବା ପାଇଁ କେତେ ଖର୍ଚ୍ଚ ହେଲା କହିଲୁ? ପାଖାପାଖି 40 କ୍ରୋର୍ସ ଖର୍ଚ୍ଚ ହେଲା।